ଆମ୍ବିଳ ବା ଖଟା ବନେଇବା ପାଇଁ ଆମେ ଏଠି ମଞ୍ଜା ନେଇଛନ୍ତି। କଟା ମଞ୍ଜା ସହିତ ଗୋଟେ କଟା ଆମର ମୂଳା ଆଡ଼୍ କରୁଛନ୍ତି। ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇକି ସେଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତାପରେ ଅଧ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇ ଫୁଟିଆ ଛାଡ଼ି ସେଥିରେ ଗୋଟେ ଅଁଳା ଆଡ଼୍ କରିଦେଲେ। ତାପରେ କିଛି ପାଣି, ଗରମ ପାଣି ନେଇଛନ୍ତି, ସେଥିରେ ଗୋଟେ ବଡ଼ ବଲ୍ ସାଇଜ୍ର ଆମେ ତେନ୍ତୁଳି ଆଡ଼୍ କରିକି ପାଣି ଛାଡ଼ିଦେଲେ। ତାପରେ ଏଠି ଗୋଟେ ବଡ଼ କନ୍ଦମୂଳ ଆଡ଼୍ କରିଦେଲେ, ତାପରେ ମିଶାଇ ଦେଲେ। ତାପରେ ଆଡ଼୍ କରିବା ଆମେ କଖାରୁ କଟା ହେଇଥିବା, ବଡ଼ ବଡ଼ ସାଇଜ୍ କଟା ହେଇଥିବା, ତିନିଟା ଛୋଟ ଛୋଟ ବାଇଗଣ ଲମ୍ବା ଲମ୍ବା କଟା ହେଇଛି। ତାପରେ 1/4 ଛୋଟ ଚାମଚ ହିଙ୍ଗୁ ପାଉଡ଼ର ଆଡ଼୍ କରିଦେବା। ପରିବା ଆମର ଦେଖନ୍ତୁ ଅଧା ଯଦି ସିଝି ଆସିଲାଣି। ତାପରେ ଆମେ ସେଥିରେ ଆଡ଼୍ କରିଦେବା ଅଧା କପ୍ ଗୁଡ଼। ଏସବୁକୁ ମିଶାଇ ନେବା। ପରିବା ସିଝି ସାରିଛି, ତ ଏଥର ତେନ୍ତୁଳି ପାଣିକୁ ଆମେ ସେଥିରେ ଦେଇଦେବା। ଆମ୍ବିଳ ବା ଖଟାକୁ ବହଳିଆ କରିବା ପାଇଁ ଏଠି ଗୋଟେ ଛୋଟ ଚାମଚ ଚାଉଳ ଚୁନା ସହିତ କିଛି ପାଣି ଆଡ଼୍ କରିକି ତାର ଘୋଳଟି ଆମେ ଦେଇଦେବା ଆଉ ତାକୁ ଆମେ ଭଲ ଭାବେ ପାଇଁ ତଡ଼କା ବନେଇବା। ଗୋଟେ ଛୋଟ ଚାମଚ ଘିଅ ନେଇଗଲେ। ତାପରେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ, ସୋରିଷ, ଜିରା, ପାନମହୁରି, ମେଥି ଆଉ ବିରି ଡାଲିକୁ ଆମେ ଆଡ଼୍ କରିକି ଭଲ ଭାବେ ଫୁଟିବା ପାଇଁ ଛାଡ଼ିଲେ। ସେଥିରେ କିଛି ହିଙ୍ଗୁ ଆଡ଼୍ କରିଦେଲେ। ତାପରେ ସେଥିରେ କିଛି ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଭାଜିକି ବାସ୍ନା ଆସିବା ପରେ ତାକୁ ଆମେ ଆଡ଼୍ କରିଦେବା ଆମ୍ବିଳ। ତାପରେ ସେଥିରେ କିଛି କୋରା ନଡ଼ିଆ କିମ୍ବା କଟା ନଡ଼ିଆକୁ ନେଇକି ଆପଣମାନେ ଆମ୍ବିଳକୁ ମିକ୍ସ କରିକି ଆମର ରେଡ଼ି ହେଇଗଲା ଏଠି ଆମ୍ବିଳ ବା ଖଟା।